ଭାଗ୍ୟ ଉଜ୍ଜଳ ହେବା ଆଗରୁ ମିଳିଥାଏ ଏହି 12ଟି ଶୁଭ ସଙ୍କେତ। 1. ଦୀପରୁ ଶବ୍ଦ ଶୁଣିବା। 2. ରୋଲି କିମ୍ବା କୁମକୁମର ତିଲକ ପ୍ରୟୋଗ କଲାବେଳେ ମୁଣ୍ଡରୁ ଖସିଯିବା। 3. ପୂଜା କରୁଥିବା ନଡ଼ିଆ ନଷ୍ଟ ବାହାରିବା। 4. ପୂଜା ଉପାସନାରେ ଫଳ ପଡ଼ିବା। 5. ମଙ୍ଗଳବାର ଦିନ ମାଙ୍କଡ଼ ଛାତ ଉପରକୁ ଆସିବା। 6. ଛାତ ଉପରେ ପକ୍ଷୀମାନଙ୍କ ଠାରୁ ରୁଟି ଖଣ୍ଡ ପଡ଼ିବା। 7. ଦୀପର ନିଆଁ ଉଚ୍ଚତା ଉଠିବା। 8. ମନ୍ଦିରରୁ ଫେରୁଥିବା ସମୟରେ ଧଳା ଗାଈର ବାଛୁରୀ ମିଳିବା। 9. ଘନା ହେବାକୁ ବେସନ ଉବିଦ। 10. ପ୍ରଭାତରେ କର୍ମଚାରୀ ସଫା କରୁଥିବାର ଦେଖିବା। 11. ପିଲାମାନଙ୍କୁ ଟଙ୍କା ଦେବା। 12. ମନରେ ଆତ୍ମଖୁସି ଘଟିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।